ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିହାତି କରିବେ। ତ ଭିଡ଼ିଓରେ ତ ଜଣାପଡ଼ୁଛି ଆଜିର ବ୍ଲଗ୍ଟା କେଉଁ ଜାଗାରୁ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେବ ସିଲ୍କ ସିଟି ବ୍ରହ୍ମପୁରର ଫେମସ୍ ବ୍ରେକଫାଷ୍ଟ ପୁରୀ ଉପମାଠୁ। ତ ଉପମାଟା ସରିଯାଇଛି, ସେଥିପାଇଁ ଉପମାଠୁ ନୁହେଁ, କେବଳ ପୁରୀଠାରୁ। ତ ଅଙ୍କଲ ଗରମା ଗରମ ପୁରୀ ଛାଣିକି ଦେଇଥିଲେ। ଏବେ ଟେଷ୍ଟ କରିବା ତାର ଟେଷ୍ଟ କେମିତି ଅଛି। ତ ବାଇ ଦ we, ଆମେ ଏଠି ବ୍ରହ୍ମପୁର ଆଉ ଗୋପାଳପୁର ବିଚ୍ର ମଝିଆମଝି ଜାଗାରେ ରହିଥିଲୁ। ପୁରୀର ଟେଷ୍ଟ ବହୁତ ସୁନ୍ଦର ଥିଲା। ସେ ରୋଡ଼ଟା ଗୋପାଳପୁର ବିଚ୍ ଆଡ଼କୁ ଯାଇଛି ଆଉ ସେପଟେ ଅପୋଜିଟ୍ ରୋଡ଼ଟା ବ୍ରହ୍ମପୁର ଆଡ଼କୁ ଯାଇଛି। ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲର ବାହାର ପଟଟା। ଯଦି ଆପଣମାନଙ୍କୁ ଦରକାର, ତ ଆପଣମାନେ ଆସୁଛନ୍ତି, ଏଇ ହୋଟେଲ ସହିତ କଥାବାର୍ତ୍ତା ହେଇ ରହିପାରିବେ। ଭଲ ନୂଆ ହୋଟେଲ ଅଛି। ଯଦି ଆପଣମାନେ ବ୍ରହ୍ମପୁର ଆସୁଛନ୍ତି, ତ ମୋ ଭିଡ଼ିଓରୁ ଏଇ ହୋଟେଲର ନମ୍ବର ନେଇକି କଣ୍ଟାକ୍ଟ କରିକି ରୁମ୍ ବୁକ୍ କରିକି ଆସିପାରିବେ। ତ ରୁମ୍ରେ କିଛି ସମୟ ରେଷ୍ଟ ନେଲା ପରେ ଲଞ୍ଚ ଟାଇମ୍ ପଳେଇ ଆସିଥିଲା। ତ ଏଇ ହୋଟେଲ ତଳେ ହିଁ ଗୋଟେ ରେଷ୍ଟୁରାଣ୍ଟ ଥିଲା, ତ ସେଠୁ ଯାଇକି ଆମେ ଲଞ୍ଚ ପାଇକି ଖାଇବା ନେଇ ଆସିଥିଲୁ। ତ ଆମେ ଗୋଟେ ଫିସ୍ ଭାତ ଆଉ ଗୋଟେ ଚିକେନ୍ ଭାତ ଆଣିଥିଲୁ। ଦେଖିପାରୁଥିବେ, ଏଠି ତ ଏମାନଙ୍କର ଷ୍ଟାଇଲ୍ ଏଇଟା ହିଁ, ପତ୍ରରେ ଖାଇବାକୁ ଦିଅନ୍ତି। ସେଠି ବସି ଖାଇଥିଲେ ବି ଏମିତି ପତ୍ରରେ ହିଁ ଦେଇଥାନ୍ତି। ଆମେ ଏଠି ରୁମ୍କୁ ଆଣିଛୁ ବି ସେ ପତ୍ରରେ ହିଁ ଦେଇଥିଲେ। ତ ପତ୍ରରେ ଖାଇକି ବହୁତ ମଜା ଆସିଗଲା। ସବୁବେଳେ ତ ପ୍ଲେଟ୍ରେ ଖିଆ ହେଉଛି, ଆଜି ଫାର୍ଷ୍ଟ ଟାଇମ୍ ପତ୍ରରେ ଖାଇଲା। ଦୁଇଟାଙ୍କର ଟେଷ୍ଟ ବହୁତ ଭଲ ଥିଲା। ମାଛ ବି ବହୁତ ଭଲ ଲାଗୁଥିଲା, ଚିକେନ୍ ବି ବହୁତ ଭଲ ଲାଗୁଥିଲା। ତ ଖାଇ ପିଇକି ଆମେ କିଛି ସମୟ ରେଷ୍ଟ ନେଇକି ବାହାରି ପଡ଼ିଲୁ ବୁଲିବାକୁ। ତ ଏଠି ଦେଖିପାରୁଥିବେ, ବ୍ରହ୍ମପୁରରେ ତ ମୋ ବସ୍ ଚାଲୁଛି। ଆପଣ ଯୁଆଡ଼ୁ ବି ଯିବେ, ଆରାମସେ ମୋ ବସ୍ ଟାଇମ୍ ଆପ୍ରେ ଟାଇମିଂ ଦେଖିବେ ଆଉ ଚଢ଼ିବେ, ଯିବେ। ତ ଯେହେତୁ ଆଜି କିଛି କାମ ନଥିଲା, ସେଥିପାଇଁ ଆମେ ଫାଷ୍ଟ ବାହାରି ଯାଇଥିଲୁ ବୁଲିବା ପାଇଁ। ତ ଆମେ ମୋ ବସ୍ରେ ଚଢ଼ିକି ଯାଇକି ଆମ ଫାଷ୍ଟ ଡେଷ୍ଟିନେସନରେ ଓହ୍ଲେଇଥିଲୁ। ତ ତା ପୂର୍ବରୁ, ଡେଷ୍ଟିନେସନକୁ ଯିବା ପୂର୍ବରୁ ଭାବିଲି ଗୋଟେ ଚା କି କଫି ପିଇ ଦେଇକି ଯିବା। ତ ଏଠି ଅଙ୍କଲଙ୍କ ଦୋକାନରେ କଫି ମିଳୁଥିଲା, ସେଥିପାଇଁ ଫାଷ୍ଟ ଗୋଟେ କଫି ଟ୍ରାଏ କରିକି ଆମେ ବାହାରିଲୁ ଆମ ଫାଷ୍ଟ ଡେଷ୍ଟିନେସନ୍, ଯେଉଁଟାକି ହେଉଛି ବ୍ରହ୍ମପୁରର ରକ୍ ଗାର୍ଡ଼େନ୍। ଯଦି ଆପଣମାନଙ୍କ ଭିତରୁ କିଏ ବ୍ରହ୍ମପୁରରେ ଅଛନ୍ତି, ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଦେଖିପାରୁଥିବେ, ଜାଗାଟା ବହୁତ ସୁନ୍ଦର ଥିଲା, ଦୁଇପଟେ ଗଛ, ମଝିରେ ରାସ୍ତା। ତ ଫାଇନାଲି ଆମେ ଆସି ରକ୍ ଗାର୍ଡ଼େନ୍ ପାଖରେ ପହଞ୍ଚି ଯାଇଛୁ। ଯେହେତୁ ଏବେ ଟିକେ ଦିନ ଅଛି, ତ ଖାଲି ଖାଲି ଜଣାପଡ଼ୁଛି। ଟିକେ ସନ୍ଧ୍ୟା ହେଇ ଆସିଲେ ଲାଇଟିଂ ଷ୍ଟାର୍ଟ ହେଇଯିବ ପାର୍କ ଭିତରେ, ତ ସେତେବେଳେ ପାର୍କ ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଠି ଫାଷ୍ଟ ଆମେ ଟିକେଟ୍ କରିନେବା ଆଉ ଦେଖିବା କ'ଣ କ'ଣ ଟିକେଟ୍ ହେଉଛି ତା ଭିତରେ। ତ ଟିକେଟ୍ କରିକି ଭିତରକୁ ଯିବା। ତ ଏଠି ଦେଖିପାରୁଥିବେ, ଟିକେଟ୍ ମୁଁ କରି ଆଣିଛି। ଜଣକୁ 20 ଟଙ୍କା, ଯେହେତୁ ଆମେ ଦୁଇ ଜଣ ଅଛୁ ତ 40 ଟଙ୍କା ପଡ଼ିଲା। ତ ଏଠୁ ମେନ୍ ଗେଟ୍ ପାଖରେ କେବଳ ଏଣ୍ଟ୍ରି ପାଇଁ ଟିକେଟ୍ ମିଳିବ। ବାକି ଭିତରେ ଯେଉଁ ଲାଇଟ୍ ଶୋ ହେରିକା ଅଛି, ତା ପାଇଁ ଆପଣଙ୍କୁ ଟିକେଟ୍ ଭିତରେ ହିଁ ମିଳିବ। ତ ଏଠି ଟିକେଟ୍ ଆମେ ଚେକ୍ କରିକି ଭିତରକୁ ପଳେଇ ଆସିଲୁ। ଏବେ ଲୋକ ଅଛନ୍ତି, ବାକି ଟିକେ ଫାଙ୍କା ଅଛି। ଆଉ ଏମିତିରେ ଦେଖିବାକୁ ଗଲେ ଏ ରକ୍ ଗାର୍ଡ଼େନଟା ଫ୍ୟାମିଲି ସାଙ୍ଗରେ ଆସିଲେ କି ଛୋଟ ପିଲାଙ୍କ ସାଙ୍ଗରେ ଆସିଲେ ବହୁତ ଭଲ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସିନେରୀଟା, ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଛୁଆମାନଙ୍କୁ ଖେଳିବା ପାଇଁକି ବି ଅଛି ସାଇଡ଼୍ରେ ଚିଲଡ୍ରେନ୍ସ ପାର୍କ। ତ ଆପଣମାନେ ତାଙ୍କୁ ନେଇ, ଛୁଆଙ୍କୁ ବି ଯଦି ନେଇକି ଆସିବେ, ତାଙ୍କୁ ବି ବହୁତ ଭଲ ଲାଗିବ। ଆପଣ ଫ୍ୟାମିଲିମାନଙ୍କ ସାଙ୍ଗରେ ଆସୁଛନ୍ତି ବି, ବହୁତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଲାଗିବ। ଯେହେତୁ ଏବେ ସନ୍ଧ୍ୟା ହେଇନି, ତ ଏତେ ବି ଲୋକ ଆସିନାହାନ୍ତି, ଟିକେ ଫାଙ୍କା ଫାଙ୍କା ଲାଗୁଛି। ଜାଗାଟା ବହୁତ ହି ସୁନ୍ଦର ହେଇଥିଲା ଆଉ ଖାସ କରିକି ସ୍କାଏକୁ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଥିଲା। ଯେହେତୁ ରକ୍ ଗାର୍ଡ଼େନ୍, ତ ଆପଣଙ୍କୁ ମଝିରେ ମଝିରେ ପଥର ନିହାତି ଦେଖିବାକୁ ମିଳିବ। ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପଥରକୁ ଡିଜାଇନ୍ କରିଥିଲେ ଏମାନେ। ଆଉ ଫାଉଣ୍ଟେନ୍ ବି ତ ଏବେ ଚାଲିନି, ବନ୍ଦ ଅଛି, ବୋଧେ ସନ୍ଧ୍ୟାରେ ଚାଲିବ। ବହୁତ ସୁନ୍ଦର ଜାଗା। ଯଦି ଆପଣମାନେ ବ୍ରହ୍ମପୁର ଆସୁଛନ୍ତି, ତ ଏଠିକି ନିହାତି ଆସିବେ, ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ସନ୍ଧ୍ୟା ଏଇଟା 3ଟାରୁ ଓପନିଂ ହେଉଛି, ମାନେ ଖରାବେଳେ 3ଟାରୁ। ତ ଆପଣମାନେ ଯଦି ବି ଆସୁଛନ୍ତି, ତ 5ଟା 6ଟା ପାଖାପାଖି ଆସିବେ, ତ ଲାଇଟ୍ ଶୋ ବି ଅନ୍ ହେଇଯାଇଥିବ। ଏଠି ଦେଖିପାରୁଥିବେ, ଉପରେ ଯେଉଁ ଦେଖାହେଉଛି ନା, ସେଇଠି ହିଁ ଲାଇଟ୍ ଶୋଟା ହେବ। ତ ତାର ଟିକେଟ୍ଟା ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ ହେବ। ତ ଏଇଟା ହେଉଛି ମିରର ମେଜ୍, ମାନେ ତା ଭିତରେ ମିରର ଯେଉଁ ଲାଗିଥିବ, ପଶିକି ଖୋଜିବା ପାଇଁ ବାଟ କେଉଁଠି କ'ଣ ବାହାରିବେ। ତ ଏଇଟା ସେଇଟା। ଆ ପାଇଁ ବି ଏକ୍ସଟ୍ରା ଟିକେଟ୍ ବୋଧେ 50 ଟଙ୍କା ନା କ'ଣ। ଯଦି ଆପଣମାନେ ଚାହିଁବେ, ତ ଏଠି ଯାଇକି ଏନ୍ଜୟ କରିପାରିବେ। ଜାଗାଟା ବହୁତ ହି ସୁନ୍ଦର ହେଇଥିଲା, ବହୁତ ଭଲ ଲାଗୁଥିଲା। କେତେବେଳେ ଟାଇମ୍ ପଳାଉଥିଲା ଜଣାପଡ଼ୁନଥିଲା। ତ ଏମିତି ଆମେ ଆକ୍ଚୁଆଲି ତାକୁ ଚାରିପଟ ବୁଲି ବୁଲି ଦେଖୁଥିଲୁ କେଉଁଠି କ'ଣ ଅଛି। ଏଠି ଫୁଡ଼୍ କୋର୍ଟ ବି ଅଛି। ଆପଣ ଚାହିଁଲେ ଯେତେ ସମୟ ଏଠି ବସିଲେ ବି ଟେନସନ୍ ନାହିଁ, ଖାଇ ପିଇକି ଆରାମରେ ବସିବେ। ସେପଟେ ସାଇଡ଼କୁ ଏକ୍ଜିଟ୍ ପଟକୁ ଗଲାବେଳକୁ ଫୁଡ଼୍ କୋର୍ଟ ବି ପାଇଯିବେ। ତ ଏଠି ବୁଲାବୁଲି କରୁ କରୁ କେତେବେଳେ ସନ୍ଧ୍ୟା ହେଇଗଲା ବି ଜଣାପଡ଼ିଲାନି। ଦେଖିପାରୁଥିବେ, ଧୀରେ ଧୀରେ ଲାଇଟ୍ ଜଳିବା ଆରମ୍ଭ ହେଲାଣି। ତ।
ଆମର ତ ଆମେ ୱେଟ୍ କରୁଛୁ କେତେବେଳେ ଲାଇଟ୍ ଶୋ ଷ୍ଟାର୍ଟ ହେବ ଆଉ ଆମେ ସେ ଉପରକୁ ଯିବୁ ଦେଖିବା ପାଇଁ। ଆଉ ମୁଁ ଆପଣମାନଙ୍କୁ ବି ନିହାତି ଦେଖିବି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ରକ୍ ଗାର୍ଡ଼େନର ସୌନ୍ଦର୍ଯ୍ୟତାକୁ ମିସ୍ ଜମା ବି କରିବେନି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଦେଖିପାରୁଥିବେ, ଧୀରେ ଧୀରେ ଆମର ଲାଇଟ୍ ଏବେ ଲାଗିବା ଷ୍ଟାର୍ଟ ହେଇଗଲାଣି ଆଉ ପାର୍କକୁ ବି ଲୋକ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଫାଇନାଲି ଏବେ ଅନ୍ଧାର ହେଇଯାଇଛି, ଲାଇଟ୍ ଶୋ ଆରମ୍ଭ ହେଇଗଲାଣି। ଫଟାଫଟ ଚାଲନ୍ତୁ, ଲାଇଟ୍ ଶୋର ଟିକେଟ୍ କାଟିବା ଆଉ ଉପରକୁ ଯିବା। ତ ଲାଇଟ୍ ଶୋ ଦେଖିବାକୁ ଯିବାକୁ ମାନେ ଉପରକୁ ତା ପାଖକୁ, ମାନେ ଦୂରରୁ ବି ଆପଣ ତଳେ ଠିଆ ଦେଖିପାରିବେ, କିନ୍ତୁ ପାଖରୁ ଦେଖିବାର ନଜାରା କିଛି ଅଲଗା। ତ ତାର ଟିକେଟ୍ ଥିଲା 20 ଟଙ୍କା ଲେଖା ପର୍ ପର୍ସନ୍। ତ ଆପଣ ସେଇଠି ତା ତଳେ ହିଁ ସେମାନେ ଟିକେଟ୍ ପାଇଁକି ବସିଥିବେ, ତ ଆପଣମାନେ ଆରାମସେ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଟିକେଟ୍ କରିକି ଉପରକୁ ଯିବା। ତ ଫାଇନାଲି ଏଠି ଆମେ ଉପରକୁ ପଳେଇ ଆସିଛୁ। ଦେଖୁଥିବେ, ପୁରା ହେଭେନ୍ ଟାଇପ୍ର ଲାଗୁଛି, ପୁରା ତ ଲିଟରାଲି ହେଭେନ୍। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଯଦି ବି ରକ୍ ଗାର୍ଡ଼େନ୍ ଆଉଛନ୍ତି, 20 ଟଙ୍କା ଦେଇକି ଆଉ ଏକ୍ସଟ୍ରା ଲାଇଟ୍ ଶୋ ନିହାତି ଦେଖିକି ଯିବେ। ଉପରକୁ ଆସିକି ଦେଖିପାରୁଥିବେ, ରକ୍ ଗାର୍ଡ଼େନ୍ର ନଜାରା ହିଁ କିଛି ଅଲଗା ଉପରୁ ଦେଖାଯାଉଛି। ବହୁତ ହି ସୁନ୍ଦର, ବହୁତ ସୁନ୍ଦର। ତ ଆପଣମାନେ ଯଦି ବି ଆସୁଛନ୍ତି, ରକ୍ ଗାର୍ଡ଼େନ୍ ଜମା ବି ମିସ୍ କରିବେନି। ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲା ପରେ ଏଠି ବି ଛୁଆମାନଙ୍କର ଭିଡ଼ ଲାଗିଗଲା, ଛୁଆମାନେ ବି ଆସିବା ଆରମ୍ଭ କରିଦେଇଛନ୍ତି। ତ ଏଠି ଗୋଟେ ଛୋଟ ମ୍ୟୁଜିୟମ୍ ଟାଇପ୍ର ବି ଅଛି, ଯଦି ଆପଣମାନେ ଚାହିଁବେ ସେଟା ବି ଯାଇକି ଦେଖିପାରିବେ, ଯେଉଁଟା ଆମେ ଦେଖିନଥିଲୁ। ତ ଏଠି ଫାଇନାଲି ରକ୍ ଗାର୍ଡ଼େନ୍ ବୁଲାବୁଲି ସାରିକି ଆମେ ଏବେ ଆମ ହୋଟେଲ ଆଡ଼କୁ ଯାଉଛୁ, ଯେଉଁଟାକି ମାଣ୍ଡିଆପଲ୍ଲୀରେ ଅଛି। ଯଦି ଆପଣଙ୍କୁ ଲୋକେସନ୍ ଦରକାର, ତ ମାଣ୍ଡିଆପଲ୍ଲୀ ନିହାତି ଆସିବେ। ତ ଯେହେତୁ ଏଇଟା ରାତି ହେଇଗଲାଣି, ଏଠି ବ୍ରହ୍ମପୁର କିଛି ଫେମସ୍ ଖାଇବା ସାଙ୍ଗରେ ମୁଁ ମୋର ଭିଡ଼ିଓଟା ଆଜି ଶେଷ କରିବି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ କାଲିର ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ପାର୍ଟ 2ରେ ମୁଁ ଅପଲୋଡ଼ କରିବି ଗୋପାଳପୁର ସି ବିଚ୍। ତ ଏଇ ଯେଉଁ ସିଙ୍ଗଡ଼ା ଦୁଇଟା ଦେଖୁଥିବେ ନା, ଆକୁ ନର୍ମାଲ୍ ସିଙ୍ଗଡ଼ା ଭାବିବେନି, ଏଇଟା ହେଉଛି ଚିକେନ୍ ସିଙ୍ଗଡ଼ା, ବ୍ରହ୍ମପୁରର ଫେମସ୍। ତ ଯଦି ଆସୁଛନ୍ତି ତ ନିହାତି ଟ୍ରାଏ କରିବେ, ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଏଠି କିଛି ଫାଷ୍ଟଫୁଡ଼୍ ଖାଇକି ମୁଁ ମୋର ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Thank you for.